ଜୟ ଜଗନ୍ନାଥ, ଜୟ ଭାସ୍କର, ଜୟ ମହାକାଳ। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ଓ ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ଶ୍ରୀକୃଷ୍ଣ ବଲ୍ଲଭ ନାୟକ, କୁନା ଭାଇନା। ଆଜି ମୁଁ ଆମର ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବିଷୟରେ ବିଶେଷ ବିବରଣୀ ପ୍ରଦାନ କରୁଛି। ଧ୍ୟାନ ଦେଇ ଏହାକୁ ଶୁଣନ୍ତୁ ଏବଂ ଏହାକୁ ଆମେ ସନାତନୀ ଧର୍ମୀ ହିସାବରେ ଏହାକୁ କିପରି ପାଳନ କରାଯିବ, ଏହାକୁ ଆପଣ କାର୍ଯ୍ୟରେ ଲଗାନ୍ତୁ। ଆମର ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଆମର ଆସନ୍ତା ଇଂରାଜୀ 8/11/2022 ତାରିଖ ମଙ୍ଗଳବାର ଦିବସରେ, ଯାହାକୁ ସେଦିନ ଆମର କୁମାର ପୂର୍ଣ୍ଣିମା ରହୁଛି, ସେହି ଦିବସରେ ଚନ୍ଦ୍ରଗ୍ରହଣ ଲାଗିବ। ଆପଣ କ'ଣ କରିବେ ନା, ଆପଣଙ୍କର ଗ୍ରହଣର ସ୍ପର୍ଶ ସମୟ ରହୁଛନ୍ତି ଦିବା 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରେ ଓ ଗ୍ରହଣ ମଧ୍ୟମ ସମୟ ରହୁଛନ୍ତି ଦିବା 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡରେ ଓ ଗ୍ରହଣ ଗ୍ରସ୍ତୋଦୟ ସମୟ ରହୁଛନ୍ତି ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡରେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ତା 8/11/2022 ତାରିଖ ମଙ୍ଗଳବାର ଆପଣଙ୍କର ସେଇଟା ଆମର ରହୁଛନ୍ତି କ'ଣ ନା, ତା 7/11/2022 ତାରିଖ ସୋମବାର ନିଶାନ୍ତ, ମାନେ ରାତି ସରିଯାଉଥିବ ଏବଂ ମଙ୍ଗଳବାର ଆରମ୍ଭ ହେଉଥିବ, ମାନେ ସୂର୍ଯ୍ୟ ଉଦୟ ହେଇନଥିବେ, ସେତେବେଳେ ସମୟ ଥିବ ନିଶାନ୍ତ 5 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ। ସେହି ସମୟ ଭିତରେ ଆପଣ କ'ଣ କରିବେ? ଆପଣଙ୍କର ଡଙ୍ଗା ଭସେଇ ପାରିବେ, ଦେବନୀତି କରିପାରିବେ, ଅନ୍ନ ଭୋଜନ କରିପାରିବେ, ପାକ ଖାଦ୍ୟ ଖାଇପାରିବେ। ଆଉ ପାଞ୍ଚ ମାନେ ଯେଉଁଟା 7/11/2022 ତାରିଖ ଯେଉଁଟାକ ନିଶାନ୍ତ, ମାନେ ରାତି ଶେଷ ହେଇ ଆସୁଥିବ ଏବଂ ମଙ୍ଗଳବାର ସକାଳ ହୋଇ ଆସୁଥିବ, ସେଇ ଟାଇମ୍ ଯେଉଁ 5ଟା 39 ମିନିଟ୍ 14 ସେକେଣ୍ଡ, ତା ପୂର୍ବରୁ ଆପଣ ଡଙ୍ଗା ଭସେଇ ପାରିବେ। କାରଣ ତା ପୂର୍ବ ଦିନ ମାନେ ଆମର ସୋମବାର ଦିବସରେ ଦିନ 4ଟା 38 ମିନିଟ୍ ପରଠାରୁ ଆପଣଙ୍କର ପୂର୍ଣ୍ଣିମା ତିଥି ଆସୁଛି ଭାରି, କୁମାର ପୂର୍ଣ୍ଣିମା, ଆମର କାର୍ତ୍ତିକ ପୂର୍ଣ୍ଣିମାର ତିଥି ଆସୁଛି ଭାରି। ସେଥିପାଇଁ ଆପଣ କ'ଣ କରିବେ ନା, 7/11/2022 ତାରିଖ ନିଶାନ୍ତ। ନିଶାନ୍ତ କାହାକୁ କୁହନ୍ତି ନା, ରାତି ସରି ଆସୁଥିବ ଏବଂ ଆପଣଙ୍କର 8 ତାରିଖ ଦିନ, ଶାସ୍ତ୍ରୀୟ ମତ ଅନୁସାରେ 8 ତାରିଖ ଦିନ 8/11/2022 ସେ ସକାଳ ହେଇନଥିବ, ମାନେ ସୂର୍ଯ୍ୟ ଉଦୟ ହେଇନଥିବେ, ସେଇଟା ନିଶାନ୍ତ ସମୟ, ସେଦିନ ବି ପୂର୍ଣ୍ଣିମା ତିଥି ରହୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ଡଙ୍ଗା ଭସା, ଦେବନୀତି ଆଉ ଆପଣଙ୍କର ପାକ ଅନ୍ନ କରି ଖାଦ୍ୟ ଖାଇପାରିବେ। କେତେବେଳେ ପର୍ଯ୍ୟନ୍ତ ନା, 5ଟା 39 ମିନିଟ୍ 14 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆପଣ କ'ଣ କରିବେ ନା, ପାକ ଅନ୍ନ ତ୍ୟାଗ କରିପାରିବେ ଆଉ ତାପରେ ଆପଣ ଦେବନୀତି କରିପାରିବେ ନାହିଁ ଏବଂ ଆପଣ କ'ଣ କରିବେ ନା, ନୀତି ନିୟମ ନିଷ୍ଠାବାଦରେ ରହିବେ। ଆପଣଙ୍କର ଗ୍ରହଣ ସର୍ବମୋକ୍ଷ ହେବେ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡରେ। ତାପରେ ଆପଣ କ'ଣ କରିବେ ନା, ଆପଣ ଖାଦ୍ୟ ଖାଇପାରିବେ। କିପରି ଖାଦ୍ୟ ଖାଇବେ, କ'ଣ ତା ପୂର୍ବରୁ କରିବାକୁ ପଡ଼ିବ? ଆପଣ ଆଗ ଶୁଦ୍ଧ ସ୍ନାନ ହେବେ। ସ୍ନାନ କେମିତି ହେବେ ନା, ପାଣିରେ କିଛି ଗଙ୍ଗା ଜଳ ମିଶାଇ ତାର ସ୍ନାନ ମନ୍ତ୍ର ଅଛି, ସ୍ନାନ ମନ୍ତ୍ର କରି ଆପଣ ଗାଧେଇ ପାରିବେ। ଗାଧେଇ ପାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଦେବତାଙ୍କର ପୂଜନ କରିପାରିବେ। ପୂଜନ କରିସାରିଲା ପରେ ଆପଣ କ'ଣ କରିବେ ନା, ତାପରେ ଅନ୍ନ ରୋଷେଇ କରି ଆପଣ ଖାଦ୍ୟ ଖାଇପାରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ଆମର ଶାସ୍ତ୍ର ମତ ଅନୁସାରେ ପାକ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ଯେଉଁ ଆମର 2 ଘଣ୍ଟା ଦିବା, ମାନେ 8 ତାରିଖ ଦିନ 2 ଘଣ୍ଟା 39 ମିନିଟ୍ ଆମର 14 ସେକେଣ୍ଡ ଯେଉଁ ଗ୍ରହଣ ସ୍ପର୍ଶ ହେଉଛନ୍ତି, ଶାସ୍ତ୍ର ମତରେ 3 ପ୍ରହର ପୂର୍ବରୁ, ଚନ୍ଦ୍ରଗ୍ରହଣର ତିନି ପ୍ରହର ପୂର୍ବରୁ ଆପଣ ପାକ ଅନ୍ନ, ଦେବନୀତି ଏ କର୍ମ ଗୁଡ଼ା କରିବେ ନାହିଁ। ତାମାନେ ଏକ ପ୍ରହର ହେଉଛି 3 ଘଣ୍ଟା। ତାମାନେ ଆପଣଙ୍କର 2 ଘଣ୍ଟା ଦିବା 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରେ ଯେଉଁ ଆମର ଗ୍ରହଣ ସ୍ପର୍ଶ ହେଉଛନ୍ତି, ତାର 3 ପ୍ରହର ପୂର୍ବରୁ ଆପଣ ପାକଅନ୍ନ ତ୍ୟାଗ କରିବେ ଆଉ ଦେବନୀତିକୁ ନିଷେଧ କରାଯାଇଛି। ତାମାନେ ଆମର 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡର 9 ଘଣ୍ଟା ପୂର୍ବରୁ, ତାମାନେ ଆମର ଯେଉଁ ଆପଣଙ୍କର 7 ତାରିଖ ଦିନ ନିଶାନ୍ତ 5 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ ଭିତରେ ଆପଣ ଡଙ୍ଗା ଭସା କରିପାରିବେ, ଦେବତାଙ୍କୁ ପୂଜା କରିପାରିବେ ଏବଂ ଆପଣ ଖାଦ୍ୟ ଖାଇପାରିବେ। ତାପରେ ଆପଣଙ୍କର ଯେଉଁ 8 ତାରିଖ ଆସୁଛି ଭାରି, ତାପରେ ଆପଣ କିଛି ଖାଦ୍ୟ ଖାଇବେ ନାହିଁ। ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ ଆପଣଙ୍କର ସନ୍ଧ୍ୟା 6 ଘଣ୍ଟା, ସରି, 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ ପରେ ଆପଣ ଶୁଦ୍ଧପୁତ ହୋଇ ଗାଧୋଇ ସ୍ନାନ କରି ଆପଣ କ'ଣ କରିବେ, ଦେବତାଙ୍କୁ ପୂଜା କରିପାରିବେ ଏବଂ ଅନ୍ନ ଭୋଜନ କରିପାରିବେ। ଏବଂ ଆପଣଙ୍କର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁ ରୋଗିଣା ଲୋକମାନେ ଅଛନ୍ତି ଆଉ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତାଙ୍କ ପାଇଁ ଶାସ୍ତ୍ରୀୟ ମତରେ ଏଗୁଡ଼ା କଲେ କୌଣସି ଦୋଷାବହ ନାହିଁ। କିନ୍ତୁ ସେମାନଙ୍କୁ ଆପଣଙ୍କର ଖାଦ୍ୟ, ଫଳ ରସ, ଫଳ ଏଗୁଡ଼ା ଦେବାକୁ ଚେଷ୍ଟା କରନ୍ତୁ। ସେମାନେ ନିରୋଗ ରହିବେ, ନିଶ୍ଚିତ ରୂପେ ଭଲରେ ରହିବେ। ଏବଂ ଏତିକି କହି ମୁଁ ଆଜି ଆମର ରାହୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣର ବିଶେଷ ବିବରଣୀକୁ ଶେଷ କରୁଛି। ଏହାକୁ ମନ ଦେଇ ଶୁଣନ୍ତୁ ଏବଂ ଏହାକୁ ଆପଣ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ନିଶ୍ଚିତ ରୂପେ ମଙ୍ଗଳମୟ ହେବ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଭାସ୍କର, ଜୟ ମହାକାଳ।